ଜୟ Hanuman. ଆଜି ମୁଁ ଆସିଛି ଆମର ଏଇ ଯେଉଁ Rourkela Hanuman Vatika. ତ Vedvyas ମନ୍ଦିର ମଧ୍ୟ ଯାଇଥିଲି ଫ୍ୟାମିଲିଙ୍କୁ ନେଇକି। ତ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଛୁ। ଆଉ Hanuman Vatika ବିଷୟରେ ବେଶ ଭାବରେ ଜାଣିଥିବେ, all ଓଡ଼ିଶାଠୁ ନେଇକି ବାହାର ଲୋକ ମଧ୍ୟ ଜାଣନ୍ତି Hanuman Vatika ରାଉରକେଲାର famous ବୋଲି। Hanuman Vatika ନାଁକୁ ନେଇକି ରାଉରକେଲାର ପରିଚୟ। ତ ଆପଣମାନେ ମୋ channel ଯୋଡ଼ି ହୋଇ ରହିବେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ନିଶ୍ଚୟ Vedvyas ମନ୍ଦିର ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। Vedvyas ମନ୍ଦିର ଠାକୁର କେଉଁ ସ୍ଥାନରେ ଆବିର୍ଭାବ ହୋଇଥିଲେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବୁ, କେମିତି କ'ଣ ଅଛି ଏ ଜାଗାରେ ମନ୍ଦିର।
ଠାକୁର ଦର୍ଶନ ସରିଲା। ତ ଆପଣମାନଙ୍କୁ ନିଶ୍ଚୟ ଏଇ content ଭଲ ଲାଗିଥିବ। ଆମର ଯେଉଁ Hanuman ବଟିକାର ଦୃଶ୍ୟ, ଏତେ ବଡ଼ Hanuman ଠାକୁର ଆପଣମାନେ ନିଶ୍ଚୟ ଦେଖିଥିବେ। କିଛି ନୂଆ ଆସନ୍ତୁ ଏବଂ ଆସନ୍ତୁ ଏହି ସ୍ଥାନକୁ, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। କେମିତି ଶାନ୍ତି ଲାଗୁଛି ଏହି ସ୍ଥାନରେ, ମାନେ ଚାରିଆଡ଼େ ମନ୍ଦିର ହିଁ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ନିଶ୍ଚୟ ଆସନ୍ତୁ, ଏହି ପରିବେଶକୁ ଉପଭୋଗ କରି ଯାଆନ୍ତୁ। କିଛି ନୂଆ ଆସନ୍ତୁ, bail icon like ଦିଅନ୍ତୁ, share କରନ୍ତୁ, comment ଜରିଆରେ ନିଶ୍ଚୟ ଜଣାନ୍ତୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଆମେ return ହବୁ। Okay, thank you, bye.